15 ପଟ ହାତୀ ଆସିଥିଲେ। ଆମର ଯେନ୍ ଏନେ ଯୁଗା ଯିଏ ଅଛନ୍, ସେ କହିବାର ହିସାବରେ ରାତି 2 ବଜେ ପରେ ଆଇଥିଲେ। 40-50ଟା ଖଣ୍ଡେ ଆମ୍ ଗଛ ପାର୍ସିଆଲି ଡ୍ୟାମେଜ୍ କରିଛନ୍। 6 ବଜେ ନିକେ କାଲି ଫେର୍ ଆସିଲେ। ଫରେଷ୍ଟ ବାଲାକୁ ଆମେ କହିଲୁ, ଆଜ୍ଞା, କେନ୍ତାକିରି ଟିକେ ଏମାନଙ୍କୁ ଏନୁ ଖସରା ବ୍ୟବସ୍ଥା କରୁନ୍, ଆପଣ କାଣା ଟେକ୍ନୋଲୋଜି ଅଛି କି କାଣା ଯାହା ବି ଆପଣଙ୍କର ଅଛି। ସେମାନେ ବୋଇଲେ ନାଇଁ, ଏଇଟା ଆମକୁ ଏମାନଙ୍କୁ ଡିଷ୍ଟର୍ବ କରାଯାଇ ନାଇପାରେ, ମାନେ ତାକର ନିଜର ସେଲ୍ଫ ମୁଭମେଣ୍ଟରେ ହିଁ ଯିବେ, ଆମେ ଖାଲି ଏଠି ୱାଚ୍ କରୁଛୁ। ନହେଲେ ଅଲଗା ଜାଗାରେ ଆମେ ଦେଖୁଛୁ, ଧରୁନ୍ କେନେ ଫଟକା ଫୁଟିକିରି କରସନ୍, କେନେ ଡ୍ରୋନ୍ ଉଡ଼ଉଥିସନ୍, ଲାଇଟ୍ ଫାଇଟ୍ ଟିକେ ଖାଲି ମାରୁଥିଲେ। ଆମ୍ ଗଛ ଇନ ଆମର 500 ଅଛି, 50% ନଡ଼ିଆ ଗଛ ଏଇଟା ଦେଖୁଛନ୍, ମାନେ ପୁରା ଭାଙ୍ଗି ଦେଇଛନ୍। ଆମ୍ ଗଛ ମାନେ ତ ଏଇଟା ଦେଖୁଛନ୍ ଡ୍ୟାମେଜ୍ କରିଛନ୍, ବୋରୱେଲ୍ ପୁରା ଉପଡ଼େଇ ଦେଇଛନ୍। ଆମର ଯେନ୍ ଡ୍ରିପ୍ ମାନେ ଥିଲା ପାଣି ଦେବାର୍ ଲାଗି ଗଛ ମାନକେ, ଡ୍ରିପ୍ ପୁରା ଭାଙ୍ଗି ଦେଇଛନ୍।
ଆମର 15 ଟିକିଆ ହାତୀପଲଟା ପାଟଣାଗଡ଼ ରେଞ୍ଜର ଟିକରାପଡ଼ା ସେକ୍ସନର ଗାଁମାନଙ୍କୁ ଆଉ ଆମର ପାଟଣାଗଡ଼ ସେକ୍ସନର ଗାଁମାନଙ୍କୁ ଆସିଛନ୍। ଗତକାଲି ରାତିରେ ଖଲିପଥର ଆଉ ଯୁବା ପାଖେ ମାନେ ଚଳପ୍ରଚଳ କରୁଥିଲେ। ଖବର ଅଛି ଗୋଟେ ଫାର୍ମରେ ଗଛ, ନଡ଼ିଆ ଗଛ ଏସବୁ କ୍ଷତି କରିଛନ୍। ଅନୁକମ୍ପା ମାଧ୍ୟମରେ ସେମାନେ ଆବେଦନ କଲେ ଆମେ ଯାଇକରି ସର୍ଭେ କର୍ମୁ ଆରୁ ନିୟମ ଅନୁସାରେ ଯାହା ସେମାନଙ୍କୁ କ୍ଷତିପୂରଣ ମିଳିବାର କଥା ସେଟା ପ୍ରଦାନ କରାହେବା। 24 ଘଣ୍ଟିଆ ନଜର ରଖିଛୁଁ, ଯେନ୍ ଆଡ଼େ ଯାଉଛନ୍ ସବୁବେଳେ କେନ୍ତାକରି ଲୋକଙ୍କର କିଛି କ୍ଷତି ନି ହେବା କିମ୍ବା ହାତୀର କିଛି କ୍ଷତି ନି ହେବା, ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକରି ଆମେ ପେଟ୍ରୋଲିଂ ଜାରି ରଖିଛୁଁ।